ହ୍ୟାଲୋ ଦର୍ଶକ ବନ୍ଧୁ, ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ମୋତେ ବହୁ ଦର୍ଶକ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ ଭାଇ, ଆପଣ ଏଇ ପାରାଦ୍ୱୀପ ପୋର୍ଟରେ କ'ଣ କରନ୍ତି? କିନ୍ତୁ ମୁଁ ଏଇ ଭିଡ଼ିଓଟିକୁ ବନାଉଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ, କାରଣ ଆପଣମାନଙ୍କ ଅନୁରୋଧରେ ଯେ କ'ଣ କରନ୍ତି ବୋଲି ଯେଉଁ କମେଣ୍ଟ ଦେଇଥିଲେ, କିନ୍ତୁ ମୁଁ ସେଥିପାଇଁ ବହୁତ ଏଇ ଭିଡ଼ିଓଟିକି ବନେଇବା ପାଇଁ ଯାଉଛି। ଦେଖନ୍ତୁ, ମୋର ପାରାଦ୍ୱୀପରେ କି କାମ କରୁଛି, କ'ଣ କରୁଛି, ଏଠି ଆପଣ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିପାରିବେ। ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦିଅନ୍ତୁ ଏବଂ ଦେଖନ୍ତୁ, ଏଇ ମେସିନ୍ ଭଲଭୋ 210D, ଇଏ ଏହାର ନାଁ ଏକ୍ସକାଭେଟର ପୋକଲେନ୍ କହନ୍ତି। ଏହା ଭଲଭୋ 210D। ଏହି ମେସିନ୍କୁ ମୁଁ ଅପରେଟିଂ କରେ। ମୁଁ ଏହି ମେସିନ୍ ପାରାଦ୍ୱୀପରେ ଚଲେଇ ମୋର ପେଟ ପୋଷେ, ବାହାର ଆଉ ମୋର ପେଟ ପାଟଣା କରେ। କିନ୍ତୁ ଆପଣମାନଙ୍କ ପାଇଁ ଆପଣ କହିଥିଲେ ଯେ ପାରାଦ୍ୱୀପର ଆପଣ କ'ଣ କରୁଛନ୍ତି ଭିଡ଼ିଓଟି ଦିଅନ୍ତୁ। ମୁଁ ଆଜି ସେ ଭିଡ଼ିଓଟି ବନାଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଏ ଭିଡ଼ିଓଟିକୁ। ବର୍ତ୍ତମାନ ମୁଁ ଏଇ ମେସିନ୍ଟିକୁ ନେଇ କାମ ପାଇଁ ଯାଉଛି। ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କ ମତ ଦିଅନ୍ତୁ। ଆପଣଙ୍କ ପାଇଁ ମୋର ଏଇ ଛୋଟ ପ୍ରୟାସଟି। ଆପଣ ଯେଉଁ ପାରାଦ୍ୱୀପର ଯେକୌଣସି ଭିଡ଼ିଓ ଦେଖିବା ପାଇଁ ଆପଣ କମେଣ୍ଟ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇଭଳି ଭିଡ଼ିଓ ଦେଖିବା ପାଇଁ ପ୍ରୟାସ ମୁଁ ନିଶ୍ଚିତ କରିବି। ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟି ଦିଅନ୍ତୁ, କାରଣ ମୋର ନୂଆ ନୂଆ ଆପଣ ଦେଇଥିବା ନୋଟିଫିକେସନରେ ମୁଁ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଦେଖିବା ପାଇଁ ପ୍ରୟାସ ମୁଁ ଦେଖାଇ ପାରିବି। ଆସନ୍ତୁ, ଏଇ ମୁଁ ବର୍ତ୍ତମାନ ଯାଉଛି କାମ ପାଇଁ। ଆଇରନ୍ କିପରି ନଷ୍ଟ ହୋଇଯାଇଥିଲା, ବହୁତ କ୍ଷୟକ୍ଷତି ହେଇଥିଲା ଅଗଷ୍ଟ 19 ତାରିଖରେ ଯେଉଁ ପ୍ରବଳ ବର୍ଷା ଦ୍ୱାରା ଆମର ନଷ୍ଟ ହୋଇଯାଇଥିଲା, ସେଇଠି ବର୍ତ୍ତମାନ ପାଇଁ ଯାଉଛି ମୁଁ କାମ କରିବା ପାଇଁ। ଆପଣଙ୍କୁ ସେଇ ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ଦେଖେଇବି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ଯେଉଁଠି କାମ ହେବା ସ୍ଥାନରେ ମୁଁ ପହଞ୍ଚିଗଲିଣି। ଆପଣ ଏଇ ଭିଡ଼ିଓଟିକୁ ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଆରମ୍ଭ କରିବା। ଏଇ ଯେଉଁ ଦେଖନ୍ତୁ, ଏଇ ଆଇରନ୍ ଗଦାଟି ଆମର ବହୁତ ଇଏରେ ହେଇଥିଲା। ତେଣୁ ବର୍ଷା ଯେଉଁ ହେଇଥିଲା ଆମର ଅଗଷ୍ଟ 19, 18 19ରେ ବର୍ଷା, ପ୍ରବଳ ବର୍ଷା, ସେଥିରେ ଆଇରନ୍ ବହୁତ କ୍ଷତି ହେଇଯାଇଥିଲା। ବର୍ତ୍ତମାନ ଆମକୁ 2 ଦିନ ଲାଗିଲାନି ଦୁଇଟି ମେସିନ୍ ଏ ଆଇରନ୍କୁ ଗଦା କରି ପୁରା ଏକଜୁଟ କରି ଗଦା କରିବା ପାଇଁ। ଆମେ ବର୍ତ୍ତମାନ ଦୁଇଟି ମେସିନ୍ ଲାଗିଛି। ଆଉ ବହୁତ ରିସ୍କରେ ଟିକେ ଆମେ ଏଠି କାଦୁଅ ବହୁତ ହାଇଟ୍ରେ ଅଛୁ, କାମ କରିବା କରାଯାଉଛି। ପ୍ରାୟ 30 40 ଫୁଟ ପାଖାପାଖି ହାଇଟ୍ ହେଲାଣି ଏଇ ଆଇରନ୍ଟି। ବର୍ତ୍ତମାନ ଆହୁରି ମଧ୍ୟ ହାଇଟ୍ କରାଯିବ। ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ କ'ଣ କରୁଛି, କିପରି କାମ ମୋର ପାରାଦ୍ୱୀପ ପୋର୍ଟରେ ମୋର କାମ କ'ଣ। ଆପଣମାନେ ବହୁତ କମେଣ୍ଟ ଦେଇଥିବାରୁ ମୁଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି କରୁଛି। କିନ୍ତୁ ଆପଣମାନଙ୍କ ପାଇଁକି ମୋର ଏଇ ଛୋଟ ପ୍ରୟାସଟି, ଆପଣମାନଙ୍କୁ ମନ ମୁତାବକ ପାରାଦ୍ୱୀପ ପୋର୍ଟର ଯେଉଁ ଜାଗା କିମ୍ବା କାମ ଦେଖିବା ପାଇଁ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇ ଭିଡ଼ିଓଟି ନିଶ୍ଚିତ ଦେଖେଇବି। କିନ୍ତୁ ସର୍ବପ୍ରଥମେ ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ଟି ଦିଅନ୍ତୁ, କାରଣ ମୋର ନୂଆ ନୂଆ ଭିଡ଼ିଓ ଯେଉଁ ଆପଣମାନଙ୍କ ଅନୁରୋଧରେ ମୁଁ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ଆପଣମାନେ ଦେଖୁଥିବାରୁ ଭିଡ଼ିଓକୁ ବହୁତ ମାତ୍ରାରେ ଏବଂ ମୋତେ ପ୍ରେରଣା ଦେଉଛନ୍ତି ଯେ ମୁଁ ନୂତନ ନୂତନ ଭିଡ଼ିଓ ବନେଇବା ପାଇଁ ମୋତେ ପ୍ରେରଣା ଯୋଗାଉଛନ୍ତି। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନାଉଛି। ଦେଖନ୍ତୁ ଏ ଭିଡ଼ିଓଟିକୁ କିପରି କାମ ହେଉଛି।
Back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Too many things going on, I can't keep track of them all. From people dropping a bomb to people putting up walls. I feel like life is on hold, perception stuck in a vault. I know that time can heal all, but how much time till we fall? It's awfully chilly outside when there's no shelter to hide. When everything is a lie, you'll find that out in some time. But when the things on your mind are all considered a crime, communication aside, we'll all just fight till we die. Is this an argument or just the start of it? Either way, I don't wanna be a part of it. Can I just get some space? I don't have the heart for this. I can't be picking up the pieces, fixing scars from this. Is this an argument or just the start of it? I wanna drive away so I can be so far from it. I wanna find a place where no one breaks their promises, or maybe drown myself in something that is bottomless. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. I know that things seem bad, but they could be much worse. There's always someone else who has a greater curse, a greater thirst, a hunger, pain, and mercy. Just find whatever you got and try to be thankful first. I wanna feel again, I need a couple friends. I never really understood just how the story ends, but I can feel it's tense, don't know the consequence. The volatility of life, my only confidence. Is this an argument or just the start of it? Either way, I don't wanna be a part of it. Can I just get some space? I don't have the heart for this. I can't be picking up the pieces, fixing scars from this. Is this an argument or just the start of it? I wanna drive away so I can be so far from it. I wanna find a place where no one breaks their promises, or maybe drown myself in something that is bottomless. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all.
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବର୍ତ୍ତମାନ ମାଲ ଆମର ଯେଉଁ ଷ୍ଟାକିଂ କରୁଥିଲୁ, 2 ଦିନ ଆମକୁ ଲାଗିଲା ମାଲଟି ଗଦା କରିବା ପାଇଁ। ସବୁ ଏକଜୁଟ କରି ଦୁଇଟି ମେସିନ୍କୁ ଦୁଇ ସିଫ୍ଟ ଆମକୁ ଲାଗିଯାଇଛି 2 ଦିନ। ବର୍ତ୍ତମାନ ସରିଲା ପରେ ଷ୍ଟାକିଂ ଗଦା ହେଇଯାଇଛି। ବର୍ତ୍ତମାନ ପାଲ କିପରି ଆମର ସେ କାର୍ଗୋ ବା ଆଇରନ୍ ଲୁହାପଥର ଗୁଣ୍ଡକୁ କିପରି ଭାବରେ ରଖାଯାଉଛି, ପାଲ କଭରିଂ କରାଯାଉଛି ଏବଂ ପାଣି ଦ୍ୱାରା ଯେମିତି ନଷ୍ଟ ନ ହେବା ପାଇଁ ଦେଖନ୍ତୁ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଏଇ ପାରାଦ୍ୱୀପରେ ଏଇ ଯେଉଁ ଆମର ଆଇରନ୍ ହେଉ କିମ୍ବା କୋଇଲା ହେଉ, ଏଇ ଯେଉଁ ଦୁଇ ପ୍ରଟି ମାଲ ଆସୁଛି ପାରାଦ୍ୱୀପ ପୋର୍ଟରେ, ଷ୍ଟାକିଂ ଷ୍ଟକ୍ ଗାଡ଼ିରେ ଷ୍ଟାକିଂ କରାଯାଉଛି, ତାକୁ କିପରି ଭାବେ ସୁରକ୍ଷିତ କରି ରଖାଯାଉଛି। ଏ ବର୍ଷା ହେଲେ ମଧ୍ୟ ବହୁତ କାଦୁଅ ହେଇ ନଷ୍ଟ ହୋଇଯାଏ। ଏବଂ ଏଇ ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖୁଥିବାରୁ ଏବଂ ଭଲ ପାଇବା ଦେଉଥିବାରୁ ମୁଁ ନୂତନ ନୂତନ ଭିଡ଼ିଓ ବନେଇବା ପାଇଁକି ଚେଷ୍ଟା କରୁଛି। ଆପଣମାନଙ୍କର ଯଦି ମନ ମୁତାବକ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି ନିଶ୍ଚିତ। ଆପଣମାନଙ୍କ ପାଇଁ ମୁଁ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ମୋର ନମସ୍କାର। ଜୟ ଜଗନ୍ନାଥ। Thank you.